ନମସ୍କାର ବନ୍ଧୁଗଣ, welcome to my channel ଓଡ଼ିଆ knowledge factory. ବନ୍ଧୁଗଣ, ଜେନେରାଲ ନଲେଜର ଆଉ ଏକ ଫ୍ରେଶ୍ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ job related important science general knowledge ବିଷୟରେ ଆଲୋଚନା କରିବା। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ପ୍ରଥମ ପ୍ରଶ୍ନ, ଖାଇବା ସୋଡ଼ାର ରାସାୟନିକ ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ସୋଡ଼ିୟମ୍ ବାଇକାର୍ବୋନେଟ୍। ଖାଇବା ସୋଡ଼ାର ରାସାୟନିକ ନାମ ହେଲା ସୋଡ଼ିୟମ୍ ବାଇକାର୍ବୋନେଟ୍, NaHCO2। ପରବର୍ତ୍ତୀ ପ୍ରଶ୍ନ, କେଉଁ କ୍ରୋମୋଜୋମ୍ କେବଳ ପୁରୁଷମାନଙ୍କଠାରେ ଦେଖାଯାଏ? ଏହାର ସଠିକ୍ ଉତ୍ତରଟି ହେଲା ୱାଇ କ୍ରୋମୋଜୋମ୍। ୱାଇ କ୍ରୋମୋଜୋମ୍ କେବଳ ପୁରୁଷମାନଙ୍କ ଶରୀରରେ ଦେଖାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଯନ୍ତ୍ର ଭୋଲ୍ଟେଜ୍ ବଢ଼ାଇ ଓ କମାଇପାରେ? ଏହାର ସଠିକ୍ ଉତ୍ତରଟି ହେଉଛି ଟ୍ରାନ୍ସଫର୍ମର। ଟ୍ରାନ୍ସଫର୍ମର ଭୋଲ୍ଟେଜ୍ ବଢ଼ାଇଥାଏ ବା କମାଇଥାଏ। ଭୋଲ୍ଟେଜ୍ ଷ୍ଟାବିଲାଇଜରରେ ଏହା ହେଉଛି ମୁଖ୍ୟ ଯନ୍ତ୍ର। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ବୈଜ୍ଞାନିକ ପ୍ରଥମେ ନୋବେଲ ପୁରସ୍କାର ପାଇଥିଲେ ଓ କେବେ? ଏହାର ଉତ୍ତର ହେଉଛି ଭାରତୀୟ ବୈଜ୍ଞାନିକ ଚନ୍ଦ୍ରଶେଖର ଭେଙ୍କଟରମଣ 1930 ମସିହାରେ ପଦାର୍ଥ ବିଜ୍ଞାନ ପାଇଁ ନୋବେଲ ପୁରସ୍କାର ପାଇଥିଲେ। ପରବର୍ତ୍ତୀ ପ୍ରଶ୍ନଟି ଆପଣଙ୍କ ପାଇଁ ରହିଛି। ପ୍ରଶ୍ନଟି ହେଲା, ସୂର୍ଯ୍ୟ କିରଣରୁ କେଉଁ ଭିଟାମିନ୍ ମିଳେ? ପ୍ରଶ୍ନଟି ପୁଣି ଥରେ କହୁଛି, ସୂର୍ଯ୍ୟ କିରଣରୁ କେଉଁ ଭିଟାମିନ୍ ମିଳେ? ଏହାର ଉତ୍ତର ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ନାଇଲନ୍ କିଏ ଉଦ୍ଭାବନ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ୱାଲେସ୍ କରୋଥର୍ସ। 1937 ମସିହାରେ ଆମେରିକୀୟ ବୈଜ୍ଞାନିକ ୱାଲେସ୍ କରୋଥର୍ସ ନାଇଲନ୍ ଉଦ୍ଭାବନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀ ମରେ ନାହିଁ? ଏହାର ସଠିକ୍ ଉତ୍ତରଟି ହେଉଛି ଏମିବା। ଏମିବାର ଜୈବିକ ମୃତ୍ୟୁ ନାହିଁ, କାରଣ ଏହି ଏକକୋଷୀ ଜୀବର କୋଷ ବିଭାଜନ ଫଳରେ ନୂତନ ଏମିବା ସୃଷ୍ଟି ହୋଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଶବ୍ଦର ତୀବ୍ରତା କେଉଁ ଏକକରେ ମପାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଡେସିବେଲ। ଶବ୍ଦର ତୀବ୍ରତା ବା ଫ୍ରିକ୍ୱେନ୍ସି ଡେସିବେଲ ଏକକରେ ମପାଯାଏ। ପରବର୍ତ୍ତୀ ପ୍ରଶ୍ନ, ଆଲୋକ ଭାଶ୍ଳେଷଣ ପ୍ରକ୍ରିୟା ଦ୍ୱାରା ବୃକ୍ଷଲତା ପ୍ରତିଦିନ ବାୟୁମଣ୍ଡଳରୁ କେତେ ଅଙ୍ଗାରକାମ୍ଳ ଗ୍ୟାସ୍ ନିଅନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ହାରାହାରି 16,000 କୋଟି ଟନ୍ ଅଙ୍ଗାରକାମ୍ଳ ଗ୍ୟାସ୍। ଉଦ୍ଭିଦ ଜଗତ ପ୍ରତିଦିନ ଆଲୋକ ଭାଶ୍ଳେଷଣ ପ୍ରକ୍ରିୟାରେ ହାରାହାରି 16,000 କୋଟି ଟନ୍ ଅଙ୍ଗାରକାମ୍ଳ ଗ୍ୟାସ୍ ବାୟୁମଣ୍ଡଳରୁ ଗ୍ରହଣ କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ମାଙ୍କଡ଼ସାର କେତୋଟି ଆଖି ଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଆଠଟି। ମାଙ୍କଡ଼ସାର ଆଠଟି ଆଖି ଥାଏ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ଜେନେରାଲ ନଲେଜ କ୍ୱେଶ୍ଚେନ୍ ରହିଛି। ଏହିପରି ଇମ୍ପୋର୍ଟାଣ୍ଟ ଜେନେରାଲ ନଲେଜ କ୍ୱେଶ୍ଚେନ୍ ମୁଁ ଆଗକୁ ଆହୁରି ଆଣିବି। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଯଦି ଏହି ଭିଡ଼ିଓଟି ଭଲଲାଗିଥାଏ, ଲାଇକ୍, କମେଣ୍ଟ ଆଉ ସେୟାର କରିଦିଅନ୍ତୁ। ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓ ଯୋଗେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।